ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭ୍ରେ ଦେଖିବା ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ଟପ୍ ଖବର। ଭୁବନେଶ୍ୱରରେ ପହଞ୍ଚିଲେ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। କାଲି ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ନେବେ ଶପଥ। ରାଜଭବନରେ ହେବ ଉତ୍ସବ। ପଞ୍ଜାବ ହରିୟାଣା ହାଇକୋର୍ଟରେ ଥିଲେ ବିଚାରପତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ। 9 ମାସ ପରେ ଚକା ନୟନ ଦେଖିଲେ ରାଜ୍ୟ ଏବଂ ବାହାରର ଭକ୍ତ। ପତିତ ପାବନକୁ ଦର୍ଶନ କଲେ ରାଜ୍ୟପାଳ। ସେପଟେ 9 ମାସର ବ୍ୟବଧାନ ପରେ ମା ସମଲେଶ୍ୱରୀଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁ। ନୂଆବର୍ଷରେ ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। 12 ତାରିଖରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ବିମାନ ଚଳାଚଳ। ମିଳିସାରିଛି ଟାଇମ୍ ସ୍ଲଟ୍। ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ। ଅଞ୍ଚଳବାସୀ ଖୁସ୍। ଆଜିଠୁ ବାରିପଦା ବନଖଣ୍ଡର 6ଟି ରେଞ୍ଜର 46ଟି ସ୍ଥାନରେ ପକ୍ଷୀ ଗଣନା ଆରମ୍ଭ। ଚଳିତ ବର୍ଷ କମିଛି ପକ୍ଷୀଙ୍କ ସଂଖ୍ୟା। ସୁଦୂର ସାଇବେରିଆରୁ ଆସିଛନ୍ତି ହଜାର ହଜାର ବିଦେଶୀ ପକ୍ଷୀ। ପକ୍ଷୀଙ୍କ ସଂରକ୍ଷଣ, ପ୍ରଜାତିର ଚିହ୍ନଟ ଏବଂ ଗତିବିଧି ଜାଣିବା ପାଇଁ ଚାଲିଛି ଗଣନା। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଭୁବନେଶ୍ୱରରେ ପହଞ୍ଚିଲେ ନବନିଯୁକ୍ତ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏମ୍ ମୁରଲୀଧର। ଭୁବନେଶ୍ୱର ବିମାନ ବନ୍ଦରରେ ଜଷ୍ଟିସ୍ ମୁରଲୀଧରଙ୍କୁ ସ୍ୱାଗତ କଲେ ଗୃହ ସଚିବ ସଞ୍ଜୀବ ଚୋପ୍ରା ଏବଂ ଡିସିପି ଉମାଶଙ୍କର ଦାସ। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ଡକ୍ଟର ଏମ୍ ମୁରଲୀଧର ଆସନ୍ତାକାଲି ଶପଥ ନେବେ। ରାଜଭବନରେ ହେବ ଶପଥ ଉତ୍ସବ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଛନ୍ତି ପଞ୍ଜାବ ହରିୟାଣା ହାଇକୋର୍ଟର ବିଚାରପତି justice S Muralidhar. Justice S Muralidhar 1961 ମସିହା ଅଗଷ୍ଟ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1984 ମସିହା ସେପ୍ଟେମ୍ବର ମାସରେ ଚେନ୍ନାଇରେ ଓକିଲାତି ପେସା ଆରମ୍ଭ କରିଥିଲେ। 2002ରୁ 2006 ମସିହା ପର୍ଯ୍ୟନ୍ତ ଲ କମିଶନ ସଦସ୍ୟ ଭାବେ ସେ କାର୍ଯ୍ୟ କରିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସେ ପିଏଚ୍ଡି ହାସଲ କରିଛନ୍ତି। ଭୋପାଳ ଗ୍ୟାସ୍ ଦୁର୍ଘଟଣା କ୍ଷତିଗ୍ରସ୍ତ ଏବଂ ନର୍ମଦା ଡ୍ୟାମର ବିସ୍ଥାପିତଙ୍କୁ ନ୍ୟାୟ ପ୍ରଦାନରେ ତାଙ୍କର ଭୂମିକା ଅତୁଳନୀୟ। ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଶ୍ରୀମନ୍ଦିର ପୁଣି ଥରେ ହୋଇଛି ଭକ୍ତଙ୍କ ଗହଳ। ଭକ୍ତଙ୍କ ହରିବୋଲ, ହୁଳହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ଶ୍ରୀମନ୍ଦିର। ଦୀର୍ଘ 9 ମାସ ପରେ ଭକ୍ତଙ୍କ ସହ ଭଗବାନଙ୍କ ମିଳନ ଘଟିଛି। ସକାଳ 7ଟାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଚାଲିଥିଲା ଦର୍ଶନ। ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ 18 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଦେଖିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ।
9 ମାସର ବ୍ୟବଧାନ ପରେ ଆଜି ସର୍ବସାଧାରଣ ଦର୍ଶନ କରିଛନ୍ତି ମହାପ୍ରଭୁ। ପ୍ରଥମେ ସେବାୟତ ଏବଂ ପରେ ପୁରୀ ବାସିନ୍ଦା ଏବଂ ଆଜିଠାରୁ ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ସମସ୍ତଙ୍କୁ କିନ୍ତୁ କୋଭିଡ କଟକଣା ମଧ୍ୟରେ ଆସିବାକୁ ପଡ଼ିଛି। କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଧରି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
समस्तन के ऊपर उनकी कृपा अनवरत सदैव रहती रहती है, लेकिन जन जन को, यहाँ तक कि मिट्टी के हर कण को भी, माटी के हर कण को भी उनका आशीर्वाद प्राप्त हो।
ଯାହା हमारा SOP ହେଇଛି, ସେ SOP କୁ ପୁରା ଫଲୋ କରୁଛନ୍ତି। ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆଉ ସମସ୍ତଙ୍କ କୃତଜ୍ଞ ବି ନିଶ୍ଚୟ ଅଛି। ମୋର ଆଶା ଅଛି କି ଆମେ ଯେଉଁ ବ୍ୟବସ୍ଥା ଏବେ କରିଛେ, ଯାହାକି ସମସ୍ତଙ୍କର ମଙ୍ଗଳ କେମିତି ହେବ ଭାବିକରି ହିଁ ବ୍ୟବସ୍ଥା କରିଛେ।
बहुत अच्छे दर्शन हुए, एकदम खुले खुले दर्शन हुए। हम सुबह ही आ गए थे और व्यवस्था भी बहुत अच्छी थी, कुछ प्रॉब्लम नहीं हुई।
बिल्कुल प्रिकॉशन के साथ ये जो भी चल रहा है, प्रिकॉशन के साथ चल रहा है। ये देखो, कोविड-19 का नेगेटिव सर्टिफिकेट लेके आए हैं और आधार कार्ड भी चेक हो रहा है।
जो डिवोटीज ଆସୁଛନ୍ତି, କେମିତି ଆମେ ତାର ସପୋର୍ଟ ପାଇବୁ, जो ଏପର୍ଯ୍ୟନ୍ତ ଆମେ ପାଉଛୁ, और ପୁରା SOP ଫଲୋଇଂରେ କୋଭିଡ ଭାୟୋଲେସନ ବିନା କରେ ସେମାନେ ଦର୍ଶନ କରିବେ, ତା ପାଇଁ ଆମର ବହୁତ ବ୍ୟାପକ ପୁଲିସ ପ୍ରସ୍ତୁତ ବନ୍ଦୋବସ୍ତ ହେଇଛି।
ପୁରୀ ବାସିନ୍ଦାଙ୍କ ଦର୍ଶନ ସମୟରେ ପ୍ରତ୍ୟେକ ଦିନ ପ୍ରାୟ 5000 ଭକ୍ତଙ୍କ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିଲା। ଏବେ ସର୍ବସାଧାରଣଙ୍କ ଦର୍ଶନ ପ୍ରାୟ 15ରୁ 17 ହଜାର ଭକ୍ତଙ୍କ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପରୀକ୍ଷାମୂଳକ ଭାବେ ଏହି ବ୍ୟବସ୍ଥା କରାଯିବା ପରେ ଆବଶ୍ୟକ ହୁଏ ତାହେଲେ ଅଧିକ ସଂଖ୍ୟକ ଭକ୍ତଙ୍କୁ ମଧ୍ୟ ଦର୍ଶନର ସୁଯୋଗ ଦିଆଯିବ।
ପୁରା ଭାରତବର୍ଷରୁ ଲୋକ ଆଜି ଆସିଛନ୍ତି ଆଉ ବହୁତ ଆମକୁ ଆଜି ଖୁସି ଲାଗୁଛି। ଲୋକ ସବୁ ନିୟମର ପାଳନ କରିକି ଆସିଛନ୍ତି, ନିଜ ରିପୋର୍ଟ ନେଇକି ଆସିଛନ୍ତି। ସମସ୍ତେ ବହୁତ ଭାବ ବିହ୍ୱଳ ହେଇକି ପ୍ରଭୁଙ୍କୁ ଚାହିଁଛନ୍ତି।
ପ୍ରଭୁଙ୍କ ଦର୍ଶନ ପରେ ନିଶ୍ଚିନ୍ତ ଭାବରେ ମନ ଭିତରେ ଯେଉଁ ଆତ୍ମବିଶ୍ୱାସ ଆସିବ, ଆନନ୍ଦ ଆସିବ, ତାହା ନିଶ୍ଚିନ୍ତ ଭାବରେ ଅବର୍ଣ୍ଣନୀୟ।
ଭିତରେ ଅତି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ହେଉଛି ଆନନ୍ଦ ଏବଂ ତାଙ୍କ ଭାବନା ମଧ୍ୟ ସେ ପ୍ରଭୁଙ୍କ ପାଖରେ ପ୍ରକାଶ କରୁଛନ୍ତି, ପ୍ରଭୁ ଜଗତର କେମିତି କଲ୍ୟାଣ କର ଆଉ ବିଶ୍ୱରୁ କେମିତି କରୋନା ମୁକ୍ତ କର।
ଯେଉଁମାନେ ଦର୍ଶନାର୍ଥୀ ଭକ୍ତ ଆସୁଛନ୍ତି ସେମାନେ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ଆଣିବା ଜରୁରୀ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ସ୍ୱତନ୍ତ୍ର ଭାବେ ଏସ୍ଓପି ପ୍ରସ୍ତୁତ କରାଯାଇ ସମସ୍ତ ଭକ୍ତମାନଙ୍କୁ ମାର୍କେଟ ଛକରୁ ଚାଲି ଚାଲି ଆସିବାକୁ ସିଂହଦ୍ୱାରକୁ ପଡ଼ିବ ଏବଂ ସିଂହଦ୍ୱାର ସମ୍ମୁଖରେ ହୋଇଥିବା 8ଟି କିଓସ୍କରେ ସେମାନେ ନିଜର ପରିଚୟପତ୍ର ଦେଖାଇ ଏବଂ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ଦେଖାଇବା ପରେ ସେମାନଙ୍କ ହାତ ସାନିଟାଇଜ୍ କରି ମହାପ୍ରଭୁଙ୍କୁ ଦର୍ଶନର ସୁଯୋଗ ଦିଆଯିବ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।
ଏବେ ଦେଖିବା ସମ୍ବଲପୁର ସହରର ଖବର। ଦୀର୍ଘ 9 ମାସର ବ୍ୟବଧାନ ପରେ ଭକ୍ତଙ୍କ ଦର୍ଶନ ପାଇଁ ଖୋଲିଲା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଦୀର୍ଘଦିନ ପରେ ସମଲେଶ୍ୱରୀଙ୍କ ମନ୍ଦିର ଖୋଲିଥିବାରୁ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ବେଢ଼ା ପରିସରରେ କଟକଣା ଜାରି ହୋଇଛି। ଏକ ସମୟରେ କେବଳ 5 ଜଣଙ୍କୁ ଦର୍ଶନ ପାଇଁ ମନ୍ଦିର ଭିତରକୁ ଛଡ଼ାଯାଉଛି। ମନ୍ଦିର ପରିସରରେ ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଇଛି। ମାଙ୍କ ଗମ୍ଭୀରା ଭିତରେ କେବଳ 2 ଜଣ ପୂଜକ ରହିପାରିବେ। ମନ୍ଦିର ପରିସରରେ ଧୂପ, ଦୀପ ଏବଂ ଭୋଗ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପରିସରରେ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଭକ୍ତମାନେ ମାସ୍କ ପିନ୍ଧିକି ଆସିବେ, ସାନିଟାଇଜର ୟୁଜ୍ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂରେ ମାଆଙ୍କୁ ଦର୍ଶନ କରିବେ।
ଭକ୍ତମାନେ ବ୍ୟାରିକେଡ୍ ଭିତର ଦେଇକରି ଭିତରକୁ ଆସୁଛନ୍ତି ଏବଂ ତୃତୀୟ 3 ନମ୍ବର ଗେଟ୍ ପାଖରେ ତାଙ୍କର ଥର୍ମାଲ ସ୍କ୍ରିନିଂ, ହ୍ୟାଣ୍ଡ ସାନିଟାଇଜ୍ କରିକି ସେମାନେ ମାସ୍କ ପିନ୍ଧିଥିବା ବ୍ୟକ୍ତିମାନେ ଭିତରକୁ ଆସୁଛନ୍ତି ଏବଂ ଧାଡ଼ି ବାନ୍ଧିକରି ମାଙ୍କ ଦର୍ଶନ କରୁଛନ୍ତି।
ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଦେଇଛି, ବଢ଼ିଆ ଗାଇଡ଼ଲାଇନ୍ ଦିଆଯାଇଛି। ସେଥିରେ ପୁରା ଲୋକ ଆଧାର ID ପୂର୍ବରୁ ଧରିକରି ଆଉ ମାସ୍କ ସାନିଟାଇଜିଂ କରିକି ସେ ଆସୁଛନ୍ତି। ତାପରେ ମନ୍ଦିର ଭିତରକୁ ପ୍ରବେଶ କରି ଏକାଥରେ ପାଞ୍ଚଟା ଭକ୍ତ ପ୍ରବେଶ କରୁଛନ୍ତି।
ଆଜି ପହିଲା ଦିନ ଖୋଲିଲା କେ ଆମେ ଫାଷ୍ଟ ଆଇଲୁ, ଦର୍ଶନ କଲୁ, ବହୁତ ବଢ଼ିଆ ଲାଗୁଛି ଏଇଟା। ଆଉ ଏମିତି ଚାଲୁଥାଉ, ମାଙ୍କ ଦର୍ଶନ ହେଉଥାଉ, ସମସ୍ତଙ୍କୁ ଭଲ ହେବ। ଆଉ
ତା ମା ଲାଗି ବହୁତ ଖୁସି ଲାଗଲା। ସବେ ଆଉଛନ୍, ସବୁଆଡ଼େ ଲୋକ ଆଉଛନ୍, ଆମର ଦୁଆରେ ଅଛନ୍, ସବେ ଟାକିଛନ୍ ମାକେ, କେତେବେଳେ ଆସିବେ, କେତେବେଳେ ଖୋଲମା।
ଦୀର୍ଘ 9 ମାସ ପରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲିଛି। ଭକ୍ତମାନେ ସମସ୍ତ ପ୍ରକାର ଏସ୍ଓପି ପାଳନ କରି ମାଙ୍କୁ ଦର୍ଶନ କରୁଛନ୍ତି। ଆଉ ଦର୍ଶନ କରିସାରିଲା ପରେ ବେଶ ଖୁସି ପ୍ରକଟ କରିଛନ୍ତି ଭକ୍ତମାନେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ବ୍ରହ୍ମପୁରଙ୍କବାସୀ ନୂଆବର୍ଷରେ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସହରର ମଧ୍ୟଭାଗରେ ଥିବା ପୁରାତନ ରାମଲିଙ୍ଗେଶ୍ୱର ବନ୍ଧର 12.5 କୋଟି ଟଙ୍କା ବ୍ୟୟରେ ସୌନ୍ଦର୍ଯ୍ୟକରଣ କରାଯାଇଛି। 1500 ସ୍କୋୟାର ମିଟର ପରିଧିରେ ଜଳାଶୟର ମଧ୍ୟଭାଗରେ ଶିବଙ୍କ ଦୀର୍ଘକାୟ ମୂର୍ତ୍ତି ସ୍ଥାପନ ସହ ଫାଉଣ୍ଡେସନ ବ୍ୟବସ୍ଥା ହୋଇଛି। ଏହା ସହ ବୋଟିଂ ଏବଂ ୱାକିଂର ବ୍ୟବସ୍ଥା ହୋଇଛି। ଆସନ୍ତାକାଲି ଅପରାହ୍ନ 5:30ରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଏହାର ଉଦ୍ଘାଟନ କରିବେ।
କାଲି ରାମଲିଙ୍ଗେଶ୍ୱର ଆମର ପାର୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତେ ଉଦ୍ଘାଟନ ହେବ। ପାର୍କ ଭିତରେ ଯଦି ଆପଣ ଦେଖିବେ ତ ଆପଣଙ୍କୁ ଭଳିଆ ଦେଖିବା ପାଇଁ ଭଲ park, means 1500 square meter area ଉପରେ ବହୁତ ବ୍ୟୁଟିଫୁଲ୍ ପ୍ଲାଣ୍ଟେସନ୍ ହେଇକି ପାର୍କକୁ ଡେଭଲପ୍ କରାଯାଇଛି। ତା ସାଙ୍ଗରେ ବୋଟିଂର ବ୍ୟବସ୍ଥା ଅଛି, 35 ଫିଟ୍ର ଶିବଜୀଙ୍କର ଷ୍ଟାଚୁ ମଧ୍ୟ ଅଛି। ପାର୍କ ଭିତରେ ବ୍ୟୁଟିଫୁଲ୍ ଫାଉଣ୍ଟେନ୍ସ ଅଛି ଏବଂ 650 ମିଟର ଏଲିଭେଟେଡ୍ ପାଥୱେ ମଧ୍ୟ ଅଛି।
ରାମଲିଙ୍ଗମ ଟ୍ୟାଙ୍କର ଯେଉଁ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ କରାଯାଇଛି, ନିଶ୍ଚିତ ଭାବରେ ଇଏ ବ୍ରହ୍ମପୁରବାସୀଙ୍କୁ ଆମୋଦ ପ୍ରମୋଦ ପାଇଁ ନିଶ୍ଚିତ କାମରେ ଆସିବ ଏବଂ ସୌନ୍ଦର୍ଯ୍ୟକରଣରେ ମଧ୍ୟ ଇଏ ନିଶ୍ଚିତ ଭାବେ ଆଗ ବ୍ରହ୍ମପୁର ସହରକୁ ଆହୁରି ଆଗକୁ ନେବ।
ଅନେକ ଇତିହାସର ଗାଥା ବହନ କରୁଥିବା ସହରର ରାମଲିଙ୍ଗେଶ୍ୱର ବନ୍ଧ ଏବେ ନୂଆ ରୂପରେ ଶୋଭା ପାଉଛି। ଏଣୁ ଏବେ ସମସ୍ତଙ୍କର ଅପେକ୍ଷା ଉଦ୍ଘାଟନୀ ମୁହୂର୍ତ୍ତକୁ, ଆଉ ତାପରେ ଲୋକେ ୱାକିଂର ମଜା ଉଠାଇବା ସହିତ ବୋଟିଂ ଆଉ ଫାଉଣ୍ଟେନ୍ର ମଧ୍ୟ ମଜା ଉଠାଇବେ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଆସନ୍ତା 11 ତାରିଖରୁ ରାଜ୍ୟରେ ଖୋଲିବ କଲେଜ ଏବଂ ବିଶ୍ୱବିଦ୍ୟାଳୟ। 10 ତାରିଖରେ ଖୋଲିବ ହଷ୍ଟେଲ। କେବଳ 3 ଦିନ ଛାଡ଼ିଦେଲେ ସବୁଦିନ କ୍ଲାସ୍ ହେବ। ଫାଇନାଲ ସେମିଷ୍ଟାର ପରୀକ୍ଷା ପୂର୍ବରୁ ଆଉ ଗୋଟିଏ ସେମିଷ୍ଟାର ହେବ। ମାର୍ଚ୍ଚ 16ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ପରୀକ୍ଷା ହେବ। ଏପ୍ରିଲ 30 ସୁଦ୍ଧା ରେଜଲ୍ଟ ବାହାରିବ। ଏ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ 11 ତାରିଖରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ସେହିପରି ଫାଇନାଲ ସେମିଷ୍ଟାର ପରୀକ୍ଷା ଜୁନ୍ 16 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଜୁଲାଇ 15 ତାରିଖ ସୁଦ୍ଧା ବାହାରିବ ପରୀକ୍ଷାଫଳ। ଫାଇନାଲ ସେମିଷ୍ଟାର ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏପ୍ରିଲ 2 ତାରିଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ କ୍ଲାସ୍ରେ ପାଠପଢ଼ା ହେବ। ସେହିପରି କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ବାର୍ଷିକ ପରୀକ୍ଷା ଜୁନ୍ 11 ତାରିଖଠାରୁ ଆରମ୍ଭ ହୋଇ ଜୁନ୍ 30 ତାରିଖରେ ଶେଷ ହେବ। ରେଜଲ୍ଟ ଜୁଲାଇ 15 ଭିତରେ ପ୍ରକାଶ କରିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ବାର୍ଷିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ 11 ତାରିଖରୁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ପାଠପଢ଼ା ହେବ। କେମିତି ହେବ ପାଠପଢ଼ା ସେ ନେଇ ଜାରି ହୋଇଛି ଏସ୍ଓପି। ତେବେ ନିଷ୍ପତ୍ତି ପରେ ବ୍ରହ୍ମପୁରରେ କିଭଳି ରହିଛି ପ୍ରସ୍ତୁତି ସେ ନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ଆଶଙ୍କା ରହିଥିଲା, ଦ୍ୱନ୍ଦ୍ୱ ରହିଥିଲା, କେବେ କଲେଜ ଖୋଲିବ, କେବେ ୟୁନିଭର୍ସିଟି ଖୋଲିବ, କେବେ ପାଠପଢ଼ା ହେବ, ପରୀକ୍ଷା ହେବ, ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶନାମା ପରେ ଏ ଆଶଙ୍କା ତ ଦୂର ହୋଇଛି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି ପୁରା ବ୍ୟବସ୍ଥାକୁ ନେଇକି?
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଦେଖନ୍ତୁ, ଆମେ ନିଶ୍ଚିତ ରୂପେ କହିପାରିବା ଯେ କରୋନା ଯେତିକି ଯେତିକି ପରାଜିତ ହୋଇ ହୋଇ ଯାଉଛି, ସମାଜର ସ୍ଥିତି ସେତିକି ସେତିକି ବଦଳୁଛି, ଅର୍ଥାତ୍ ସୁଧାର ଆସୁଛି ସ୍ଥିତିରେ, ସ୍ୱାଭାବିକ ମଧ୍ୟ ହେଉଛି ସ୍ଥିତି। ତ ଅନ୍ୟପଟେ ଆମେ ଦେଖୁଛେ ଯେ ଦୋକାନ ଖୋଲିଲା, ବଜାର ଖୋଲିଲା, ଏମିତି ଅନେକ କିଛି ଖୋଲିଲା, ହେଲେ ସମସ୍ତଙ୍କ ନଜର ରହିଥିଲା କେବେ ଖୋଲିବ ଶିକ୍ଷାନୁଷ୍ଠାନ, କେବେ ଖୋଲିବ ଧର୍ମାନୁଷ୍ଠାନ। ଆଉ ଶେଷରେ ସେଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା, କଲେଜ ଖୋଲିବାକୁ ନିଷ୍ପତ୍ତି ନିଆଗଲା, ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା, ଏହା ସହିତ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆସରିଛି। ତେଣୁ ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଛାତ୍ରଛାତ୍ରୀ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି କଲେଜରେ ପାଠ ପଢ଼ୁଛନ୍ତି। ତ ଏଇ ଯେଉଁ ଲକଡାଉନ ସଟଡାଉନ ଚାଲିଥିଲା, ସ୍କୁଲ କଲେଜ ବନ୍ଦ ବର୍ତ୍ତମାନ ବି ତ ଅଛି ବୋଲି ଆମେ କହିବା, ଆଗକୁ ଯଦିଓ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତ ଏସବୁ ଭିତରେ କେମିତି ତାଙ୍କର ପାଠପଢ଼ା ଚାଲିଥିଲା ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ?
ଟିକେ ତ ଟିକେ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଆମେ ସାର୍ଙ୍କ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଯେତିକି ହେଇପାରୁଥିଲା ଆମ ହାତରେ, ଆମେ ସେତିକି ପଢ଼ିପାରୁଥିଲୁ। ଆଉ ଏବେ ତ ନର୍ମାଲି କଲେଜ ତ ସ୍କୁଲ କଲେଜ ତ ବନ୍ଦ ଅଛି, ଟ୍ୟୁସନ୍ ଗୁଡ଼ାକ ଖୋଲିଛି, ସେଥିପାଇଁ ଆମେ ଟ୍ୟୁସନ୍ ସାର୍ ମାଧ୍ୟମରେ ଯେତିକି ହେଉଛି ଆମେ ସେତିକି
ଉପରେ ନିର୍ଭର କରିବାକୁ ପଡୁଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ଘୋଷଣା କରିଦେଇଛନ୍ତି, ଯେମିତି ପୂର୍ବରୁ ଘୋଷଣା କରିଥିଲେ ସ୍କୁଲ ଖୋଲିବ, ବର୍ତ୍ତମାନ କଲେଜ ଖୋଲିବ, ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲିବ। କ'ଣ କହିବେ, କେଉଁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ସରକାରଙ୍କର ଏ ନିଷ୍ପତ୍ତି ପାଇଁ ମୁଁ ବହୁତ ଖୁସି ଅଛି କି ମାନେ ସରକାର ଆମ ପାଇଁ ସ୍କୁଲ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କ'ଣ ପାଇଁ ନା ଆମେ ପେଣ୍ଡେମିକ୍ରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ, ମାନେ ଅନଲାଇନ୍ କ୍ଲାସେସ୍ ବଗେରା ଏ ଯାକ ସବୁ ଆମ ମାନେ ହେଲ୍ଥ ଉପରେ ବହୁତ ଇମ୍ପାକ୍ଟ ପକାଉଥିଲା। ଆହୁରି ଆମେ ଗୋଟେ ଜିନିଷ ଭଲସେ ବୁଝିପାରୁନଥିଲୁ, କନସେପ୍ଟ ବି ବହୁତ ଏତେ ଇଜିଲି କ୍ଲିୟର ହେଇପାରୁନଥିଲା। ବଟ୍ ମୁଁ ସରକାରଙ୍କୁ ଏଇଟା ରିକ୍ୱେଷ୍ଟ କରିବି କି ନେକ୍ସଟ ଆମର ଏକ୍ଜାମ୍ ବଗେରା କରିବା ଆଗରୁ ତ ସାର୍ ଟିକେ ଏକାଡେମିକ୍ କ୍ଲାସେସ୍ ବଗେରା ହେଇକି ଦେନ୍ ଆମର ଏକ୍ଜାମ୍ ମେ ୟା
ସେଇ ନିଷ୍ପତ୍ତି ସରକାର ନେଇଛନ୍ତି। ଯେଉଁ ଫାର୍ଷ୍ଟ ସେମିଷ୍ଟାର କଥା କୁହନ୍ତୁ କିମ୍ବା ଫାଇନାଲ ସେମିଷ୍ଟାର କଥା କୁହନ୍ତୁ, ସେଇ ଯେଉଁ ପରୀକ୍ଷା ପାଇଁ ଘୋଷଣା ହେଇଛି, ତାରିଖ ଘୋଷଣା ହେଇଛି, ତା ପୂର୍ବରୁ କ୍ଲାସ୍ ମଧ୍ୟ ହେବ। ତ ପିଲାମାନେ ସବୁ ଶ୍ରେଣୀ ଗୃହକୁ ଯିବେ, ସେଠି ସାର୍ଙ୍କ ସହିତ ସିଧାସଳଖ ମଧ୍ୟ ତାଙ୍କର ପାଠପଢ଼ାର ଆଦାନ ପ୍ରଦାନ ମଧ୍ୟ ହେବ, ଯାହା କିଛି ଡାଉଟ୍ ଅଛି ତାହା ମଧ୍ୟ କ୍ଲିୟର ହେଇପାରିବ।
ଆଗେ ଯାହା ଅନଲାଇନ୍ କ୍ଲାସ୍ ହେଉଥିଲା ଆଉ ଡାଉଟ୍ ଯାହା ଥିଲା ପଚାରିବାରେ ଇଏ ହେଉଥିଲା, ମାନେ ଅନଲାଇନ୍ କ୍ଲାସ୍ରେ ଆମେ ଡାଇରେକ୍ଟ ସେ ସମୟରେ ଡାଉଟ୍ ପଚାରି ପାରୁନଥିଲୁ, କିନ୍ତୁ ଏବେ ଡାଇରେକ୍ଟ କ୍ଲାସ୍ରେ ଥିଲେ ଆମେ ସେଇ ସମୟରେ ହିଁ ସାର୍ଙ୍କଠୁ ଡାଉଟ୍ଟା କ୍ଲିୟର ହେଇପାରୁଥିଲୁ, ଯାହା ପରେ ଆଉ ବୁଝିବାରେ ସହଜ ହେଉଥିଲା ପାଠ ଗୁଡ଼ାକ।
ବର୍ତ୍ତମାନ ସହଜ ହେବ। କିନ୍ତୁ ଅନ୍ୟପଟେ ଯଦି ଦେଖୁଛେ, ଯଦି ଆମେ କହିପାରିବା ଦୃଢ଼ତାର ସହିତ ଯେ କରୋନା ସ୍ଥିତିରେ ସୁଧାର ଆସିଛି, ବିଶେଷ କରି ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା ତାହେଲେ କରୋନା ଏଠି ପରାଜିତ ବରଣ କରିସାରିଛି। ତ ଏସବୁ ଭିତରେ ମନରେ କିଛି ଆଶା ଆଶଙ୍କା ଆସୁଛି କି, କିଛି ଛନକା ଆସୁଛି କି, ଯଦି ଆମେ ଶ୍ରେଣୀ ଗୃହକୁ ଯାଉ ତାହେଲେ ଆଉ କିଛି ବିପଦ ଅଛି କି ଆମ ପାଇଁ?
ମେନ୍ ରହିଲା ଏଇଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ ସେତିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ମାସ୍କ ବଗେରା ସାନିଟାଇଜର ଆମେ ନିଜ ନିଜକୁ କେୟାରଫୁଲି କଲେ ଦେନ୍ ଆମେ ଏ ଯୁଦ୍ଧରେ ଆମେ ଯେମିତି ହେଲେ ଜିତିବା ଆଉ ପରାଜିତ କରିବା।
ଭୟ କିଛି ଆସୁଛି?
ନାଇଁ, ସେମିତି କିଛି ନାହିଁ। ଆମେ ନିଜ ଭିତରେ ଏକା ଆମେ ନିଜ ଡିଷ୍ଟାନ୍ସ
ଭିତରେ ହିଁ ଆମେ ସଚେତନତା ଯେତିକି ଆମେ ଅଛେ, ଯାହାକି ଆମେ ଦେଖାଇ ଦେଇଛେ, କେବଳ ଗଞ୍ଜାମ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାବାସୀ ଆମେ ଯାହା ଦେଖେଇଛେ ତାହା ମଧ୍ୟ ଆଗକୁ ମଧ୍ୟ ଦେଖାଇବାର ସମୟ ଆସିଛି। ତେବେ ଯାଇ ଆମେ କହିପାରିବା ଦୃଢ଼ତାର ସହିତ ଯେ ଶ୍ରେଣୀ ଖୋଲୁ କି ସ୍କୁଲ ଖୋଲୁ, କଲେଜ ଖୋଲୁ କି ଧର୍ମାନୁଷ୍ଠାନ ଖୋଲୁ, ଆମେ ପୁଣି ଥରେ କରୋନାକୁ ପରାଜୟ କରିପାରିବା। ପ୍ରିୟରଞ୍ଜନ।
ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ଆପଣଙ୍କର ତମାମ ସୂଚନା ପାଇଁ। ଆମେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ସେମାନେ ଉଚ୍ଚଶିକ୍ଷା ବିଭାଗର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ନୂଆବର୍ଷରେ ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଜାନୁଆରୀ 12 ତାରିଖରୁ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ବିମାନ ଚଳାଚଳ କରିବ। ଏ ଦୁଇଟି ସିଟିକୁ ବିମାନ ଚଳାଚଳ କରିବାକୁ ସ୍ପାଇସଜେଟ୍ ଝାରସୁଗୁଡ଼ା ବିମାନ ବନ୍ଦରରେ ଟାଇମ୍ ସ୍ଲଟ୍ ମଧ୍ୟ ଆସିସାରିଛି। ଖାଲି ସେତିକି ନୁହେଁ, ଅନଲାଇନ୍ ଟିକେଟ୍ ମଧ୍ୟ ବିକ୍ରି ଆରମ୍ଭ ହୋଇସାରିଲାଣି। ଏହା ଅଞ୍ଚଳବାସୀଙ୍କ ପାଇଁ ନୂଆବର୍ଷରେ ଏକ ନୂଆ ଖୁସି ଆଣିଦେଇଛି।
ନୂଆ ବର୍ଷରେ ନୂଆ ଖୁସି ମିଳିଲା ଝାରସୁଗୁଡ଼ାବାସୀକୁ। ଖାଲି ଝାରସୁଗୁଡ଼ାବାସୀ ନୁହେଁ, ପଶ୍ଚିମ ଓଡ଼ିଶାବାସୀକୁ ନୂଆ ଖୁସି ମିଳିଲା। ବହୁତ ଦିନର ଦାବି ରହିଥିଲା ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ମୁମ୍ବାଇ ଏବଂ ବାଙ୍ଗାଲୋରକୁ ବିମାନ ଯାତ୍ରା। ତେବେ ଆସନ୍ତା 12 ତାରିଖରେ ଏହି ବିମାନ ସେବା ଜାରି କରାଯିବ। ସ୍ପାଇସ୍ ଜେଟ୍ ପକ୍ଷରୁ 144 ଯାତ୍ରୀ ବିଶିଷ୍ଟ ଏହି ବିମାନ ସେବା ପ୍ରଦାନ କରାଯିବ। ଟିକେଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଗଲାଣି।
ବେଙ୍ଗଲୋର ହଉ କି ଆମର ମୁମ୍ବାଇ ହଉ, ଏଜୁକେସନ୍ ଆଉ ହେଲ୍ଥର hub. So getting facility or directly access to Mumbai and Bangalore from Jharsuguda, it's a great opportunity for particularly people of Jharsuguda and nearby places. So thank you very much.
ବହୁତ ଖୁସି ଲାଗିଲା କି ନୂଆ ବର୍ଷରେ ନୂଆ ଗୋଟେ ଆମକୁ ଭଲ ସୁବିଧାଟେ ମିଳିଲା ଆଉ ବହୁତ ଭଲ କାମ ହେଲା। ଆଉ ଯିବା ଆସିବା ବି ରାତି ସୁବିଧା ହେଉଥିଲା, ଯେଉଁଟା 2 ଦିନ ଲାଗୁଥିଲା ବାଙ୍ଗାଲୋର ଯିବା ପାଇଁ ଟ୍ରେନ୍ରେ ହଉ କି ଯିବା ପାଇଁ, ଆମେ ଘଣ୍ଟେ 2 ଘଣ୍ଟାରେ ପହଞ୍ଚି ପାରିବା। ତ ଲୋକ ଜୀବନ ବି ବଞ୍ଚିପାରିବ ଆଉ ପାଠ ପଢ଼ା ବି ବହୁତ ଲୋକ ପାଇଁ ସୁବିଧା ହେବ।
ମୁମ୍ବାଇ ଆଉ ବାଙ୍ଗାଲୋର ପାଇଁ ବହୁ ପ୍ରତୀକ୍ଷିତ ଫ୍ଲାଇଟ୍ ଅପେକ୍ଷା ଥିଲା, ସେଇଟା 12 ଜାନୁଆରୀରୁ ଆରମ୍ଭ ହେଉଛି। ସପ୍ତାହର 4 ଦିନ, 2, 4, 6, 7 ଏଇ 4 ଦିନରେ ଚାଲିବ।
ଏହା ସପ୍ତାହକ 4 ଦିନ ଚାଲିବ। ମଙ୍ଗଳବାର, ଗୁରୁବାର, ଶନିବାର ଏବଂ ରବିବାର ଦିନ ଏହି ସେବା ଯୋଗାଇ ଦିଆଯିବ ସ୍ପାଇସ୍ ଜେଟ୍ ପକ୍ଷରୁ। ତେବେ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଖୁସିର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନୂଆ ବର୍ଷରେ ଗୋଟେ ନୂଆ ଖୁସି ନେଇ ଆସୁଛି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଏବେ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡର 6ଟି ରେଞ୍ଜର 46ଟି ସ୍ଥାନରେ ଆଜି ଆର୍ଦ୍ରଭୂମିରେ ପକ୍ଷୀ ଗଣନା କରାଯାଇଛି। ଶୀତ ଋତୁରେ ଅଧିକ ଥଣ୍ଡା କାରଣରୁ ଗତ ପ୍ରତିବର୍ଷ ଜଳାଶୟକୁ ସୁଦୂର ସାଇବେରିଆ ଆଡ଼ୁ ହଜାର ହଜାର ମାଇଲ ଅତିକ୍ରମ କରି ଖାଦ୍ୟ ଅନ୍ୱେଷଣରେ ଉଡ଼ି ଆସିଥାନ୍ତି ପକ୍ଷୀମାନେ। ତେବେ ଗତବର୍ଷ ତୁଳନାରେ ଏବର୍ଷ କମ୍ ପକ୍ଷୀ ଆସିଥିବାର କୁହାଯାଉଛି। ମନୁଷ୍ୟକୃତ ଶବ୍ଦ କୋଳାହଳ, ଜଳାଶୟମାନଙ୍କରେ ଜାଲ ବିଛା ଯାଉଥିବାରୁ ପକ୍ଷୀଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ବିଦେଶରୁ ଆସୁଥିବା ପକ୍ଷୀମାନଙ୍କର ସଂରକ୍ଷଣ, ପ୍ରଜାତିର ଚିହ୍ନଟ ଏବଂ ଗତିବିଧି ଜାଣିବା ପାଇଁ ଗତ କିଛି ବର୍ଷ ହେବ ଆରମ୍ଭ ହୋଇଛି ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ବାରିପଦା ବନଖଣ୍ଡ ଅଧୀନରେ ଥିବା ଶିମିଳିପାଳ ପାଦଦେଶରେ 6ଟି ରେଞ୍ଜର ସମସ୍ତ ବନ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି। ପକ୍ଷୀଗୁଡ଼ିକ ଦଳ ଦଳ ହୋଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖାଦ୍ୟ ଅନ୍ୱେଷଣରେ ଉଡ଼ି ବୁଲୁଥିବାର ଦୃଶ୍ୟ ବେଶ୍ ଆକର୍ଷଣୀୟ।
46 ସାଇଟ୍ରେ ଡିଫରେଣ୍ଟ ରେଞ୍ଜେସରେ ଏଇଟା ବର୍ଡ ସେନ୍ସସ୍ ହେଉଛି। ରେଡ୍ କ୍ରେଷ୍ଟେଡ୍ ଇଏ ହେଲା, ତାପରେ ଗଡ଼ୱାଲ ହେଲା, କୁଟ୍ ହେଲା, ଏମିତି ଡିଫରେଣ୍ଟ ଟାଇପ୍ସ ଅଫ୍ ବର୍ଡସର କାଉଣ୍ଟିଂ ହେଉଛି। ଥାଉଜେଣ୍ଡସ୍ ଅଫ୍ କିଲୋମିଟର ଦୂରରୁ ସେ ଆସନ୍ତି ଏଠି, ଆସିକରି ତାଙ୍କର ଯେଉଁ ବଂଶ ବଢ଼ାଇବା ପାଇଁ ଯେଉଁଠି ସେଇଟା ଏଇଠି କରିକି ସେ ଫିର ଫେରନ୍ତି।
ଫଟୋଚିତ୍ର ବି ଦିଆହେଇଛି। ଦେଖି ସାରିଲା ପରେ ତାକୁ ଆମେ ମ୍ୟାଚ୍ କରୁଛୁ। ମ୍ୟାଚ୍ କରିସାରିଲା ପରେ ଆମେ କାଉଣ୍ଟିଂ କରିକି ଜାଣୁଛୁ କି ଆମେ ଜାଣିପାରୁଛୁ ଯେ ହଁ, ଏଇଟା ଅଲଗା ସ୍ପେସିସ୍, ଏମିତି ନୂଆ ନୂଆ ସ୍ପେସିସ୍ ଯେଉଁ ଆସୁଛି ସେଇଟା ଦେଖୁଛୁ।
ବିଦେଶରୁ ଆସୁଥିବା ପକ୍ଷୀମାନଙ୍କର ବାସସ୍ଥାନ ଏବେ ପାଲଟିଛି ମଣିଷମାନଙ୍କର ଚଳପ୍ରଚଳର ସ୍ଥାନ। ପକ୍ଷୀମାନଙ୍କର ସୁରକ୍ଷାକୁ ଅଧିକ ଧ୍ୟାନ ଦେଲେ ନିଶ୍ଚିତ ଭାବେ ବିଦେଶରୁ ପକ୍ଷୀଙ୍କ ଆଗମନ ସଂଖ୍ୟା ବଢ଼ିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ଏବେ ଦେଖିବା ଷ୍ଟିଲ୍ ସିଟି ରାଉରକେଲା ସହରର ଖବର।
ରାଉରକେଲାରେ ବେକରେ ରସି ଲଗାଇ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ମୃତ ବ୍ୟକ୍ତିଙ୍କ ଶବକୁ ବ୍ୟବଚ୍ଛେଦ ନକରି ରିପୋର୍ଟ ଦିଆଯାଇଥିବା ଅଭିଯୋଗ ହୋଇଛି। ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟ ସମୟରେ ମନୋମାଳିନ୍ୟ ଲାଗି ରହୁଥିଲା, କିନ୍ତୁ ଆତ୍ମହତ୍ୟା କରିଥିବା ଘଟଣାକୁ ଅସ୍ୱୀକାର କରି ହତ୍ୟା କରାଯିବା ଅଭିଯୋଗ ଆଣିଛନ୍ତି ମୃତକର ସ୍ତ୍ରୀ ଏବଂ ଭଉଣୀ। ମୃତ ରଞ୍ଜିତଙ୍କ ଦେହରେ ଶବ ବ୍ୟବଚ୍ଛେଦର କୌଣସି ଲକ୍ଷଣ ନଥିବାରୁ ହତ୍ୟା କରାଯିବା ଘଟଣାକୁ ଜୋର ଦେଇ ପୋଲିସ ଥାନା ଏବଂ ଏସ୍ପିଙ୍କ ନିକଟକୁ ଯିବା ପରେ ପୁନର୍ବାର ଶବ ବ୍ୟବଚ୍ଛେଦ ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଥିଲେ। ତେଣୁ ଆଜି ବିବାଦୀୟ ହୋଇପଡ଼ିଥିବା ମୃତଦେହକୁ ପୁନର୍ବାର ବ୍ୟବଚ୍ଛେଦ କରାଯାଇଥିଲା।
ଆମେ ବାର ବାର ଏମିତି ଆମର ମିଆଁ ବିବିର ଝଗଡ଼ା ହେଉଥାଏ, ଲେକିନ୍ ହେଲେ ବି ମୋର ସ୍ୱାମୀ ଏମିତି କେବେ ବି କାମ କରିନି। ଏବେ ହେଇଗଲା ଆମର କେତେ ବର୍ଷ ହେଇଗଲା। ମୋତେ ଏଇଟା ଡାଉଟ୍ ଅଛି, ଏଇଟା କିଏ କରିଥିବେ କାମ। ମୋତେ ପୋଷ୍ଟମର୍ଟମ ଯେମିତି ବି କରି କରି ଦିଅ।
ତାକୁ ମାଡ଼ ହେଇଛି, ଲାଷ୍ଟ ତ ଦେଖା, ଆମେ ଖୋଲି କପଡ଼ା ଖୋଲି କରି ଦେଖିଛୁ, ହେଲେ ମାଡ଼ ହେଇଛି। ସେଇ ରିପୋର୍ଟଟା ତ ସେଇଠି ଦେଖିବ ନା। ଆମକୁ ଡାଉଟ୍ ଅଛି କି ଆମ ଭାଇର ମର୍ଡର କରାହେଇଛି।
अभी मैं पीएम करने जा रहा हूँ।
अभी तो पहले पीएम दीजिए, बाद में बात।
पहले पहले
बिना पीएम आप कैसे छोड़ दिया?
नहीं, वो पीएम
आप मुझे करने दीजिए।
कल पीएम क्यों नहीं किए?
अच्छा, चलो, सुनिए, anything will happen, please just
ऐसे क्यों छोड़ दिए? कहाँ का डॉक्टर ही है?
मुझे जाने दीजिए।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।